ସାତପଡ଼ା, ବ୍ରହ୍ମଗିରି, ପୁରୀ କିଭଳି ଭାବରେ ଭୟଙ୍କର ରୂପ ଧାରଣ କରୁଛି ବାତ୍ୟା ଫୋନି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ସାତପଡ଼ା, ବ୍ରହ୍ମଗିରି ଏବଂ ପୁରୀ ଏ ତିନୋଟି ଭିଜୁଆଲ ହିଁ ବୟାନ କରୁଛି ଯେ ବାତ୍ୟା ଫୋନିର ଭୟାବହତା ବା କେତେ ଭୟଙ୍କର। ଏ ତିନୋଟି ଚିତ୍ର ଲଗାତାର ଭାବରେ ଆପଣ ଟିଭି ସ୍କ୍ରିନ୍ରେ ଦେଖନ୍ତୁ ଏବଂ ସିଧାସଳଖ ଅନୁଭବ ବି କରନ୍ତୁ ଯେ ବାତ୍ୟା ଫୋନିର ଭୟାବହତା ବା କେତେ ଭୟଙ୍କର ରୂପ ଧାରଣ କରୁଛି ଧୀରେ ଧୀରେ ବାତ୍ୟା ଫୋନି। ତାର ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ବଡ଼ ବଡ଼ ଗଛ ସବୁ ଦୋହଲୁଥିବାର ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ତିନୋଟି ସ୍ଥାନର ଚିତ୍ର ଏବଂ ସମୁଦ୍ର ମଧ୍ୟ କିଭଳି ଭାବରେ ଭୟଙ୍କର ରୂପ ଧାରଣ କରୁଛି, କିଭଳି ଭାବରେ ଜୁଆର ମାଡ଼ି ଆସୁଛି ତାର ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନର ମଧ୍ୟ ଚିତ୍ର ଆପଣ ଦେଖନ୍ତୁ ଯେ ଧୀରେ ଧୀରେ ବାତ୍ୟା ଫୋନି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ପବନର ବେଗ ବର୍ତ୍ତମାନ ପାଖାପାଖି 175ରୁ ଅଧିକ ରହୁଛି। ତେଣୁ ଇଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ଭୟଙ୍କର ରୂପ ଧାରଣ କରିସାରିଛି ବାତ୍ୟା ଫୋନି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ସେବେଠାରୁ ହିଁ ବର୍ଷା ଏବଂ ପବନ ଲଗାତାର ଭାବରେ ଜାରି ରହିଛି। ଏ ତିନୋଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ଚିତ୍ର ସାତପଡ଼ାର, ଅନ୍ୟଟି ଚିତ୍ର ହେଉଛି ବ୍ରହ୍ମଗିରି ଏବଂ ଅନ୍ୟ ଏକ ଚିତ୍ର ପୁରୀରୁ। ତ ଅର୍ଥାତ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇସାରିଛି, ଆହୁରି କିଛି ସମୟ ପର୍ଯ୍ୟନ୍ତ ଏମିତି ତାଣ୍ଡବ ରଚିବ ଫୋନି ଏବଂ ନିଶ୍ଚିତ ଭାବରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିବ। କିନ୍ତୁ ପ୍ରଶାସନ ତରଫରୁ ତମାମ ଇଏ ହେଉଛି ପୁରୀର ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କ୍ୟାମେରାର ଲେନ୍ସ ଯେତେ ବାଟ ପର୍ଯ୍ୟନ୍ତ ପହଞ୍ଚୁଛି, କେତେ ଭୟଙ୍କର ରୂପ ଧାରଣ କରୁଛି ବାତ୍ୟା ଫୋନି। ପବନର ବେଗ ଆପଣ ଅନୁଭବ କରିପାରୁଥିବେ ବା ଅନୁମାନ କରିପାରୁଥିବେ କେତେ ଭୟଙ୍କର ହୋଇଛି ଏବଂ ଖାସ କରି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଗତକାଲି ମଧ୍ୟ ଯେତେବେଳେ ପାଣିପାଗ ବିଭାଗ ସୂଚନା ଦେଇଥିଲା ଯେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ସେତେବେଳେ ହିଁ ଫନି ତାର ବା ଫୋନି ତାର ପ୍ରକୃତ ରୂପ ଦେଖାଇବ। ଏବଂ ଇଏ ହେଉଛି ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବଡ଼ ବଡ଼ ଗଛ ସବୁ ଦୋହଲି ଯାଉଛି ଏବଂ ଖାସ କରି ଏ ଚିତ୍ର ବୟାନ କରୁଛି ଯେ ଫୋନି କିଭଳି ଭାବରେ। ସାତପଡ଼ାର ଇଏ ହେଉଛି ଚିତ୍ର, ପୁରୀ ଜିଲ୍ଲା ସାତପଡ଼ା ବା ବ୍ରହ୍ମଗିରି ନିକଟସ୍ଥ ସାତପଡ଼ାର ଇଏ ହେଉଛି ଚିତ୍ର। କେତେ ଭୟଙ୍କର ଚିତ୍ର ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ପ୍ରଭାବ ଆପଣ ଅନୁଭବ କରିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ କେଉଁଭଳି ଭାବରେ ପ୍ରଭାବ, ପବନର ବେଗ କ'ଣ ରହିଛି ଇଏ କହିବାର ବୋଧହୁଏ ଆବଶ୍ୟକତା ନାହିଁ। ଭିଜୁଆଲ୍ସ ହିଁ ଅନେକ କଥା ବୟାନ କରୁଛି ଯେ କିଭଳି ଭାବରେ ଫୋନିର ବ୍ୟାପକତା ଏବଂ ଫୋନିର ଭୟାବହତା ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ବ୍ରହ୍ମଗିରିର ଚିତ୍ର। ଚାଳ ଛପର ଘର ଧୀରେ ଧୀରେ ଉଡ଼ିବା ମଧ୍ୟ ଆରମ୍ଭ କରିଛି। ଗଛ କିଭଳି ଭାବରେ ଦୋହଲୁଛି, ନଡ଼ିଆ ଗଛର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ପବନର ବେଗ ଖୁବ୍ ଅଧିକ ରହିଥିବାର ଚିତ୍ର ସାମ୍ନାରେ ଆସି ପହଞ୍ଚୁଛି। ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପବନର ବେଗ ପାଖାପାଖି 175ରୁ ଅଧିକ ରହୁଥିବାର ମଧ୍ୟ ଚିତ୍ର ଆସି ପହଞ୍ଚୁଛି ଏବଂ ଯେତେବେଳେ ପୁରା ସ୍ଥଳଭାଗକୁ ଛୁଇଁବ ତାପରେ ମଧ୍ୟ ଏହାର ପ୍ରଭାବ ଅଧିକ ଅନୁଭୂତ ହେବ। ବର୍ଷା ସାଙ୍ଗକୁ ପବନ, ନିଶ୍ଚିତ ଭାବରେ ବର୍ଷା ଅପେକ୍ଷା ପବନ ଆହୁରି ଲୋକଙ୍କୁ ବେଶୀ ଡରଉଛି, ବେଶୀ ଚିନ୍ତିତ ବି କରୁଛି ଏବଂ ସ୍ୱାଭାବିକ କଥା ଯେତେବେଳେ ଏତେ ଜୋରରେ ପବନ ବହିବ ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ଏବଂ ଏ ବର୍ତ୍ତମାନର ସମୟ ଏକ ଚିନ୍ତାର ସମୟ ବା ଟେନସନର ଦିନ ଆଜି ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରିପାରୁଛନ୍ତି ଏବଂ ହୁଡ଼ହୁଡ଼ ଫାଇଲିନ୍ ଠାରୁ ମଧ୍ୟ ଏହା ନିଶ୍ଚିତ ଭାବରେ ଅଧିକ ବୋଲି ଅନୁମାନ କରାଯାଉଛି ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ଭୟାବହତା ବା କେତେ ଭୟଙ୍କର ରୂପ ଧାରଣ କରୁଛି ବାତ୍ୟା ଫୋନି। ଲଗାତାର ଭାବରେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। 11.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି କୁହାଯାଉଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ 10,50,000ରୁ ଅଧିକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବାର ଚିତ୍ର ଆସି ସାମ୍ନାରେ ପହଞ୍ଚୁଛି। ଏସ୍ଆର୍ସି ମଧ୍ୟ କହୁଛନ୍ତି ଯେ କିଭଳି ଭାବରେ ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମହଜୁଦ କରାଯିବ ସେମାନଙ୍କ ପାଖରେ, ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ମଧ୍ୟ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ବାରମ୍ବାର ପ୍ରଶାସନ ତରଫରୁ ମଧ୍ୟ ଦିଆଯାଉଛି। ତ ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଇଏ ଚିତ୍ର ହେଉଛି ସାତପଡ଼ାର ଯେ କିଭଳି ଭାବରେ ଲ୍ୟାଣ୍ଡଫଲ୍, ପୁରୀର ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଇ ଚାଲିଛୁ ଯେ କିଭଳି ଭାବରେ ଲ୍ୟାଣ୍ଡଫଲ୍ କରିବା ପରେ ବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ କେତେବେଳେ ଭୟଙ୍କର ରୂପ ଧାରଣ କରୁଛି ଫୋନି। ନିଶ୍ଚିତ ଭାବରେ ଇଏ ଏକ ଭୟଙ୍କର ଚିତ୍ର ବା ଭୟାବହତା ଫୋନିର କେତେ ଅଧିକ ବା କେତେ ଭୟାବହତା ଆପଣ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି। ସମସ୍ତ ପ୍ରତିକୂଳତାକୁ ସାମ୍ନା କରି ଆମ ରିପୋର୍ଟରମାନେ ବା ଆମ ପ୍ରତିନିଧିମାନେ ଭିଜୁଆଲ ଆପଣମାନଙ୍କ ପାଖକୁ ପଠାଉଛନ୍ତି, ଯାହା ମାଧ୍ୟମରେ ଆପଣ ସିଧାସଳଖ ଘରେ ବସି ମଧ୍ୟ ଫୋନିର ଭୟାବହତା ବା ଫୋନି କିଭଳି ଭାବରେ ତାଣ୍ଡବ ରଚୁଛି ତାର ଚିତ୍ର ମଧ୍ୟ ଆପଣ ଦେଖାଉଛନ୍ତି। ହେଉଛି ବାଲୁଗାଁର ଚିତ୍ର, ଆପଣ ସିଧାସଳଖ ମଧ୍ୟ ଦେଖିପାରୁଛନ୍ତି ଯେ ପଶୁପକ୍ଷୀ ମଧ୍ୟ ବାଦ ପଡ଼ୁନାହାନ୍ତି, ସେମାନେ ମଧ୍ୟ ସୁରକ୍ଷିତ ଆଶ୍ରୟସ୍ଥଳୀ ଖୋଜୁଛନ୍ତି ଯେ କିଭଳି ଭାବରେ ସେମାନେ ସୁରକ୍ଷିତ ଜୀବନଯାପନ ଟିକେ କରିପାରିବେ, କାରଣ ଏଭଳି ଏକ ସମୟରେ ସେମାନଙ୍କ ପାଇଁ ମଧ୍ୟ ଜୀବନ ବଞ୍ଚାଇବା ଏକ କାଠିକର ପାଠ ବା କଷ୍ଟକର ବ୍ୟାପାର। ତେଣୁ ସେମାନେ ମଧ୍ୟ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଯାଇ ନିଜକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବେ ସେ ନେଇ ମଧ୍ୟ ସମସ୍ତେ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଚିତ୍ର ଯେ କିଭଳି ଭାବରେ ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଉଛି, ପବନର ବେଗ କେତେ ଅଧିକ ରହୁଛି, ତେଣୁ ନିଶ୍ଚିତ ଭାବରେ ଅନେକ ଗଛ ମଧ୍ୟ ପଡ଼ିଥିବାର ସୂଚନା ଆସି ପହଞ୍ଚିଲାଣି। ଏସ୍ଆର୍ସି ମଧ୍ୟ ସେ ସୂଚନା ଦେଇଛନ୍ତି ଏବଂ ଯେତେ ବ୍ୟାପକତା ବଢ଼ିବ, ଯେତେ ଭୟାବହ ପରିସ୍ଥିତି ଧାରଣ କରିବ।